Students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥର ପଠାଣି ସାମନ୍ତ ଏକ୍ଜାମ୍ 2019ର କୋଶ୍ଚିନ୍ସ କରିବା। ଏଇଟା ଆମର ପାର୍ଟ 4, ପାର୍ଟ 1, 2, 3, ଏଇଟା ଆମର ପାର୍ଟ 5। 1, 2, 3, 4 ଯଦି ଦେଖିନାହାନ୍ତି, ଆପଣମାନେ ଦେଖିନାହାନ୍ତି ଯଦି, ତାହେଲେ ଡିସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ପାର୍ଟ 4ରେ ଆମର ହୋମୱାର୍କ ଥିଲା 49ଠୁ ଆରମ୍ଭ କରିକି ଥିଲା। ଚାଲନ୍ତୁ, ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କରିଦେଉଛି। ତ 49ଟା କ'ଣ ଦେଇଛି? ଯଦି ସୁଧର ଦେୟ 4 ମାସିକିଆ ହୁଏ, ତେବେ ବାର୍ଷିକ 12 ଶତକଡ଼ା ଚକ୍ରବୃଦ୍ଧି ହାରରେ 17,000 ଟଙ୍କାର ଏକ ବର୍ଷ 4 ମାସର ସୁଧ କେତେ ଟଙ୍କା ହେବ? ତ କେତେ ମୂଳଧନ କେତେ ଦେଇଦେଇଛି? ପି is equal to ଦେଇଦେଇଛି ଆମର 17,000 ଟଙ୍କା। ବୁଝିପାରିଲେ?
ବାର୍ଷିକ ସୁଧହାର କେତେ ଦେଇଦେଇଛି ଆମର? ବାର୍ଷିକ ସୁଧହାର ଦେଇଦେଇଛି ଆମର 12%। ମନେ ରଖନ୍ତୁ, ବାର୍ଷିକ ସୁଧହାର। ସିଏ କହିଛି ସୁଧର ଦେୟ ଯଦି 4 ମାସକୁ ହୁଏ, ଯିଏ ଆମର 17,000 ଟଙ୍କା ଆଣିଛି, ସିଏ 4 ମାସକୁ ଥରେ ତାର ସୁଧ ଦେଇଦେବ। ବୁଝିପାରିଲେ? ବର୍ଷକୁ ସିଏ କେତେ ଦେବ? 12 ଶତକଡ଼ା। ବୁଝିପାରିଲେ? ବର୍ଷକୁ 12 ଶତକଡ଼ା। ବର୍ଷକୁ କେତେ ମାସ? 12 ମାସ। 12 ମାସକୁ ସିଏ କେତେ ଦେବ? 12 ଶତକଡ଼ା। ତ ଗୋଟେ ମାସରେ କେତେ ଦେବ ସିଏ? 12 ବାଇ 12, 1 ଶତକଡ଼ା। 4 ମାସରେ କେତେ ଦେବ? 4 ମାସରେ ଦେବ ଆମର କେତେ? 4 ଶତକଡ଼ା। ବୁଝିପାରିଲେ? 4 ମାସରେ ସେ କେତେ ଦେବ? 4 ଶତକଡ଼ା। ମନେ ରହିଲା? ଆମେ କେତେ 4 ମାସରେ 4 ଶତକଡ଼ା। ତ ଆର୍ ପଳେଇଲା ଆମର କେତେ? ଆର୍ ଆସିଲା ହାରି ବା ସୁଧହାର ଆସିଲା ହେଲେ 4 ଶତକଡ଼ା। ତ ତା ଜାଗାରେ ଛଡ଼ା ପକାଇବା। ଦେଖନ୍ତୁ, ମୁଁ ଏତିକି ଆପଣ ଆର୍ ଆଣିବାର ବୁଝିଲେ। ତାପରେ ଦେଖନ୍ତୁ, ମୁଁ ଲେଖିଲି କେତେ? ପି ଆମର ଆସିଲା କେତେ? 17,000। ଆର୍ ଆସିଲା ଆମର 4 ଶତକଡ଼ା। ତ ଚକ୍ରବୃଦ୍ଧି ସୁଧ କାଢ଼ିବାର ସୂତ୍ର, ଚକ୍ରବୃଦ୍ଧି ସୁଧରେ ସମୂଳ ଚକ୍ରବୃଦ୍ଧି ସୁଧ ସୂତ୍ର କ'ଣ ଆମର? P into 1 plus R by 100 ଗୁଣନ ଏନ୍। ଏଇଟା ଏନ୍ କ'ଣ? ଏଇଟା ଏନ୍ ଆମର କାଢ଼ିବା। ଦେଖ, ସିଏ କେତେ କହିଛି? ଏକ ବର୍ଷ 4 ମାସର ସୁଧ କେତେ ଟଙ୍କା ହେବ? ସିଏ କେତେ ବର୍ଷ ରଖିଦେଇଛି? ଏକ ବର୍ଷ 4 ମାସ। ବର୍ଷ କେତେ? 12 ମାସ ପ୍ଲସ୍ 4 ମାସ କେତେ? ସିଏ ରଖିଛି 16 ମାସ। ସିଏ 4 ମାସକୁ ଦେଉଛି 4%। ତ 16 ମାସରେ କେତେ ଦେବ? 16 ବାଇ କେତେ ମାସ, କେତେ ଥର ଦେବ ସେ ଟଙ୍କାଟା? ଦେଖ, 4 ମାସରେ ଦେଉଛି 4%। 16 ମାସରେ ସିଏ କେତେ, ଏମିତି କେତେ ଥର ଦେବ ସିଏ, କେତେ ଥର ଦେବ, ସେଇଟା ହେଲା ଆମର ଏନ୍। ତ 4 ବାଇ 16 କରିଦେଲେ ଆମର 4। ତ ଏନ୍ ପଳେଇଲା ଆମର 4। ମାନେ ଏକ ବର୍ଷ 4 ମାସରେ ସିଏ ଟୋଟାଲ୍ 4 ଥର ସୁଧ ଦେଇଥିବ। କେତେ ଥର? 4 ଥର। ବୁଝିପାରିଲେ? ତ ଆମର ସୂତ୍ର ପଡ଼ିବ କ'ଣ? କ'ଣ ପଡ଼ିବ? P into 1 plus R by 100 ଗୁଣନ ଏନ୍। ଏଇଟା ପି ହେଲା ମୂଳଧନ, ଆର୍ ହେଲା ସୁଧହାର, ଏନ୍ ହେଲା ଆପଣମାନେ ବୁଝିପାରୁଥିବେ କେତେ ଥର ସେ ଦେଇଛି। ତ ପି ଆମର କେତେ ପଡ଼ିବ? 17,000 ଗୁଣନ 1 ପ୍ଲସ୍ ଆର୍ ଜାଗାରେ 4 ବାଇ 100 ଗୁଣନ ଏନ୍। ଆର୍ ଜାଗାରେ 12 ପଡ଼ିଲାନି କାହିଁକି? ସେ 4 ମାସରେ ପଚାଶ, ସେଥିପାଇଁ ଆମେ 12 ମାସ, ସରି, 12% ପଡ଼ିଲାନି, କାରଣ ସିଏ ବାର୍ଷିକ 12% ଦେଇଛି। ହେଲେ 4 ମାସର ଚକ୍ର ସୁଧହାର କେତେ ହେବ ଆମର? 4%। ବୁଝିପାରିଲେ? ତାପରେ ଏବେ ଦେଖନ୍ତୁ, ଏଇଟା ମିଶାଇଲେ କେତେ ହେଇଯିବ? 17,000 ଗୁଣନ 104 ବାଇ 100ର ଘାତ କେତେ? ଏନ୍ ଜାଗାରେ କେତେ ପଡ଼ିବ? 4। ଏଇଟାକୁ ଆମେ ଯେତେବେଳେ ଆମେ 21 ଏଇଟାର ମୂଲ୍ୟ ଆଣିବା, ଏଇଟାର ମୂଲ୍ୟ ଆସି ଆମର କେତେ? ମୂଲ୍ୟ ଆସିଛି ଆମର 19,887 ଟଙ୍କା 60 ପଇସା। ଏଇଟା ଆମର ଆଇଲେ କ'ଣ? ସମୂଳ ଚକ୍ରବୃଦ୍ଧି ହେଲା, ସମୂଳ ଚକ୍ରବୃଦ୍ଧି ଆଇଲା। ଏବେ ଆମର ଚକ୍ରବୃଦ୍ଧି ସୁଧ ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଚକ୍ରବୃଦ୍ଧି ସୁଧ ଆଣିବାକୁ ହେଲେ ସମୂଳ ଚକ୍ର, ଏଇଟାରୁ ଆମେ ସମୂଳ ଚକ୍ରବୃଦ୍ଧିରୁ ମୂଳଧନ ଫେରିଦେବା। ସୁଧଟା ଆଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ ଟୋଟାଲଟାରୁ ଆମେ ମୂଳଧନଟାକୁ ଫେରିଦେଲେ ସୁଧଟା ପଳାଇବ। ତ 19,887ରୁ 17,000 ଫେରିଲେ ମୋର ଆସିବ 2,887 ଟଙ୍କା 60 ପଇସା। ବୁଝିପାରିଲେ? ଆନ୍ସର୍ ହେଇଯିବ 2,887 ଟଙ୍କା 60 ପଇସା। ପ୍ରଥମେ ଏଇଟାରେ ମୁଁ କ'ଣ କଲି? ବାର୍ଷିକ ଦେଇଛି ସୁଧହାର, ମୁଁ 4 ବର୍ଷରେ କାଟିଦେଲି। ତାପରେ ମୋର ଏନ୍ଟା ଆଣିଲି, ଏକ ବର୍ଷ ଯାଏ କେତେ ଥର ଦେଲା ଏନ୍। ତାପରେ ମୁଁ ସୂତ୍ର ପକେଇଲି, ସମୂଳ ଚକ୍ରବୃଦ୍ଧିର ସୂତ୍ର ପକେଇଲି, ତାପରେ ମୁଁ ଚକ୍ରବୃଦ୍ଧି ସୁଧ କାଢ଼ିଦେଲି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 50 ନମ୍ବର କ'ଣ କହିଛି? ରୁଟ୍ ଓଭର 4 କ'ଣ ଘନ ରୁଟ୍ ଓଭର ଏଠି 4 ଅଛି, ତାପରେ 0.0016 ଅଛି, ଗୁଣନ ଏକ୍ସର ଘାତ -8 ଅଛି, ଇଣ୍ଟୁ 0.008 ଅଛି ର ଘାତ -4, ୱାଇର ଘାତ 16, ପୁଣି ତାର ହୋଲ୍ ଘାତ କେତେ ଦେଇଛି? 3 ବାଇ 2। ତ ଧ୍ୟାନ ଦେଉ ତ ଏଇଟା ମୁଁ କ'ଣ କରିବି? ପ୍ରଥମେ ମୁଁ ଗୋଟେ ଗୋଟେ କରି କାଢ଼ିବି। ଦେଖ, ମୁଁ କ'ଣ କଲି? ପ୍ରଥମେ 0.0016ର ରୁଟ୍ 4 କରିବି, ହେଲା। ତାର ଘାତ କ'ଣ କରିବି? 3 ବାଇ 2। ହେଲେ 0.0016 କାହାର ତା ରୁଟ୍ 4 ହେବ? 0.2ର।
ଆପଣମାନେ ଜାଣିଥିବେ 2ର ଘାତ 4 ହେଲେ ଆମର ଆସୁଛି 16। ତ 0.2ର ଘାତ 4 ହେଲେ ବି କ'ଣ ଆସିବ? 0.0016। ବୁଝିପାରିଲେ? ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। ତ କେତେ ହେଲା ଆମର? 0.2। ତାପରେ ଆସିଲା ଆମର କେତେ? ତାର ଘାତ 3/2। ତାର ଘାତ କେତେ ଆମର? 3/2। କେତେ ହେଲା? 3/2। ତା ପାଇଁ ମୁଁ ଲେଖିଦେଲି, କେତେ ହେଇଯିବ ଆମର? 2/10ର ଘାତ 3/2। ମନେ ରହିଲା? ଏଇଟା ଆପଣମାନେ ରହୁ ଏଇଠି। 2/10ର ଘାତ କେତେ ଆସିଲା ଆମର? 3/2 ହେଲା। ତାପର ଟର୍ମ ହେଲା ଆମର x minus 8, root 4 of x minus 8। ବୁଝିପାରିଲେ? ତ କ'ଣ ହେବ? x minus 8/4 ହେଇଯିବ। 4 2 8 କାଟିଲେ x minus 2 ଆସିବ। ବୁଝିପାରିଲେ? ଏକ୍ସର ଘାତ କେତେ ଆସିଲା? ମାଇନସ୍ 2। ତାର ଘାତ ଆଉଥରେ ଅଛି ଆମର 3/2। ଇଏ 2 2 କଟିଯିବ, ରହିବ x minus 3। କେତେ ରହିଲା? ସେକେଣ୍ଡ ଟର୍ମଟା ରହିଲା x minus 3। କୋଉଟା କୋଉଟା କେତେ ରହୁଛି ମୁଁ ସେଇଟା ଲେଖିଦେଉଛି। ଏବେ ଦେଖନ୍ତୁ, ମୁଁ ଇରେଜ୍ କରିଦେଉଛି। ତାପରେ ଟର୍ମରେ ଆମେ କାଢ଼ିବା, କ'ଣ କାଢ଼ିବା ଦେଖନ୍ତୁ। ତାପରେ କାଢ଼ିବା ଆମର 0.008ର କାଢ଼ିବା। ତାପର ଟର୍ମଟା କେତେ ରହିବ ଆମର? 0.008ର ଘାତ ମାଇନସ୍ 4। ତାର ରୁଟ୍ 4 ହେଲେ ବାଇ 4 ହେବ। 4 4 କଟିଲେ କେବଳ ମାଇନସ୍ 1 ରହିବ। କେତେ ରହିବ? ମାଇନସ୍ 1। ତ ଦେଖନ୍ତୁ ମୁଁ କ'ଣ କଲି, 0.008ର ଘାତ ମାଇନସ୍ 1, ତାର ଘାତ 3/2। 0.008, 2ର 0.2ର ଘାତ ହେଇଯିବ ଆମର କେତେ? 3। ତ ଏଇଟା 1 ଅଛି, ମାଇନସ୍ 3 ଗୁଣନ 3/2, 3 ତିରିକି କେତେ ହେଇଯିବ ଆମର? ମାଇନସ୍ 9/2। କେତେ ହେଇଯିବ? 0.2 ଗୁଣନ ମାଇନସ୍ 9/2। ତାପରେ ଟର୍ମଟା କେତେ ଆସିଲା? 0.2ର ଘାତ କେତେ ହେଇଯିବ? ମାଇନସ୍ 9/2। ମନେ ରଖିଲେ? ମୁଁ ଏବେ ଇରେଜ୍ କରିଦେଉଛି। ଦେଖନ୍ତୁ, ମୁଁ ଏ ସାଇଡ଼୍ରେ ଇରେଜ୍ କରିଦେଲି। ସାଇଡ଼୍ରେ ଗୋଟେ ଗୋଟେ ଟର୍ମର ଲାଷ୍ଟ ଆନ୍ସର୍ କେତେ ଆସୁଛି, ତାପରେ ତ ଲାଷ୍ଟ କ'ଣ କରିଦେବା? ଗୁଣିଦେବା। ତ y to the power 16ର ଘାତ ଏବେ କାଢ଼ିବା। ଦେଖନ୍ତୁ, କାଢ଼ି ନେବା ଏଥ ଟିକିଏ। ଦେଖନ୍ତୁ, ତାପରେ କ'ଣ ଏ y to the power 16ର କାଢ଼ିବା। Y to the power 16 by କ'ଣ ହେଇଯିବ? 4 ହେଇଯିବ। ତ କ'ଣ ହେଇଯିବ? Y to the power 4 ପଳେଇଆଇଲା। ତାର ହୋଲ୍ ଘାତ ପୁଣି କେତେ ଅଛି? 3/2। 2 2 କଟିଲେ y to the power 3/2 ଆସିବ। କେତେ ଆସିବ? Y to the power 3/2। ଏବେ ଆମର ଚାରିଟା ଟର୍ମକୁ କ'ଣ କରିବା? ଗୁଣିଦେବା। ସବୁ ଯାକ ଏକାଠି କରିକି କ'ଣ ଗୁଣିଦେବା। ଚାଲ ଭଲ ଭାବେ ଲେଖିନେବା ତିନିଟି ଯାକୁ। ଦେଖନ୍ତୁ କ'ଣ ହେବ। ପ୍ରଥମେ ରହିବ 2 by 10 to the power 3/2। କେତେ ରହିବ? 2 by 10 to the power 3/2। ବୁଝିପାରିଲେ? ତାପରେ ରହିଲା ଆମର x to the power minus 3 ଗୁଣନ 0.2ର ଘାତ ପୁଣି ମାଇନସ୍ 9/2 ଗୁଣନ y to the power 3/2 ରହିଲା ଆମର। ବୁଝିପାରିଲେ? ତାପରେ ଦେଖିନେବା ଆମେ କେତେ ଅଛି। ଦେଖନ୍ତୁ, ମୁଁ y to the power 16 ଥିଲା, 16 by 4, ତ y to the power 4 ଗୁଣନ 3/2, ତ କେତେ ହେଇଯିବ? 2। ତ y to the power 6 ହେଇଯିବ, 3/2 ନାହିଁ। Y to the power କ'ଣ ହେଇଯିବ? 6। ମୁଁ 3/2 ଭୁଲରେ କରିଦେଇଥିଲି। ତ ଆମର ଆନ୍ସର୍ କେତେ ହେଇଯିବ? Y to the power 6 ହେଇଯିବ। କେତେ? Y to the power 6। ଚାଲନ୍ତୁ ଲେଖିଦେବା ସେଇଟା ହିଁ y to the power 6 ବୋଲି। ଦେଖନ୍ତୁ, ଲେଖିଲି ମୁଁ y to the power 6। ତାପରେ ଆସିଲା ଆମର କେତେ? ଏବେ ସବୁ ଯାହା ଦେଖିବା କୋଉଟା କୋଉଟା ମିଶିବ, କୋଉଟା ମିଶିବନି। ଏବେ ଦେଖ, ଇଏ ଆମର 2/10, ଇଏ ବି ଆମର 2/10। 2/10 ଘାତ କ'ଣ ଅଛି? ଅଲଗା ଅଲଗା ଅଛି। ମୁଁ କ'ଣ କରିଦେଲି? 2/10ର ଘାତ ଦୁଇଟାକୁ ମୁଁ ମିଶେଇ ଦେଇ, ମାନେ 3/2 ମାଇନସ୍ 9/2 ହେଇଗଲା। ତାପରେ ଆଉ ସବୁ ଏକାଠି ରହିଯିବ। x minus 3 ଯେମିତି ରହିଲା, y to the power 6 ଯେମିତି ସେମିତି ରହିଲା। ମିଶିଗଲେ କ'ଣ ହେଇଯିବ? 2/10ର ଘାତ କେତେ ହେଇଯିବ? ମାଇନସ୍ 6/2 ହେଲା, ଗୁଣନ ଏକ୍ସର ଘାତ ମାଇନସ୍ 3 ଗୁଣନ ୱାଇର ଘାତ 6। ବୁଝିପାରିଲେ? ନେକ୍ସଟ ଦେଖିବା, ଦେଖ କ'ଣ ହେବ। ତାପରେ ଇଏ 2 6 କଟିଲେ କେତେ? 2କୁ 6 କଟିଲେ କେତେ ରହିବ ଆମର? ମାଇନସ୍ 3। ତ 2/10ର ଘାତ କେତେ ରହିଯିବ? ମାଇନସ୍ 3 ଗୁଣନ ଏକ୍ସର ଘାତ ମାଇନସ୍ 3 ଗୁଣନ ୱାଇର ଘାତ 6। ତ ଦେଖିପାରୁଥିବେ କ'ଣ ହେବ। ଏବେ ମୁଁ ଉପର ଇରେଜ୍ କରିଦେଉଛି, ତାପରେ ତାପର ଟର୍ମ କରିବା ଆମେ କ'ଣ। ଦେଖନ୍ତୁ, ମୁଁ ଇରେଜ୍ କରିଦେଲି। କ'ଣ ହେବ? 2/10ଟାକୁ ମୁଁ ଓଲଟେଇ ଦେବି। ତାର ଘାତ କ'ଣ ଅଛି? ମାଇନସ୍ ଅଛି। ତାକୁ ପ୍ଲସ୍ କରିବାକୁ ହେଲେ 2/10ଟାକୁ ମୁଁ ଓଲଟେଇବାକୁ ପଡ଼ିବ। 10/2 କରିଦିଏ। କ'ଣ କରିଦିଏ? 10/2। ଦେଖନ୍ତୁ, ମୁଁ କଲି କ'ଣ? 10/2 ମୁଁ କଲି।
10 ବାଇ 2ର ଘାତ କେତେ ହେଇଯିବ? 3 ଗୁଣନ ପୁଣି ଏକ୍ସର ଘାତ ମାଇନସ୍ 3 ଗୁଣନ ୱାଇ। ବୁଝିପାରିଲେ? ତ 10 ବାଇ 3 କେତେ ହେଇଯିବ? 5ର ଘାତ 3 ଗୁଣନ ଏକ୍ସର ଘାତ ମାଇନସ୍ 3 ଗୁଣନ ୱାଇର ଘାତ କେତେ? 6। ଏ ଟର୍ମଟା ଆମେ 5 5 25, 5 125, 125 y to the power 6, ଏକ୍ସର ଘାତ ମାଇନସ୍ 3 ଅଛି ହେଲେ ଏକ୍ସର ତଳକୁ ପଳେଇ କ'ଣ ହେଇଯିବ? ଏକ୍ସର ଘାତ 3। ତ 125 y to the power 6 x to the power 3 by x। ଆମର ଆନ୍ସର୍ ହେଇଗଲା ବି। କ'ଣ ହେଇଗଲା ଆନ୍ସର୍? ବି। ପ୍ରଥମେ ମୁଁ କ'ଣ କଲି? ଗୋଟେ ଗୋଟେ ଟର୍ମକୁ ମୁଁ ସଲ୍ଭ କଲି, ତାପରେ ଯାଇକି ତାର ଆନ୍ସର୍ ଆସିଲା ମୋର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଭଲ ଭାବେ ଦେଖନ୍ତୁ କ'ଣ ଦେଇଛି। ABCରେ ABC ତ୍ରିଭୁଜରେ AB is equal to ଏଇଟା ଏ ଟର୍ ଏଇଟା ବାହୁ ଏ ବାହୁ ସମାନ ଦେଇଛି। ତ ଆମର ଏ କୋଣ ସମାନ, ମୁଁ କୋଣ ଯାହା ନାଁ ଦେଇଦେଉଛି, ଏଇଟା 1, ଇଏ ଆମର 2, ଇଏ 3, ଇଏ 4, 5, 6, 7। କୋଣ ଯାକ ନାଁ ମନେ ରଖିବେ, ହେଲା। କୋଣର ତିନି ତିନିଟା ନାଁ କରିବାଟା କଷ୍ଟ ହେବ, ତ ମୁଁ ନାଁ ଦେଇଦେଲି 1 2 3 4 5 6 7। ତ କ'ଣ ହେବ? AB is equal to BC ଦେଇଛି, ହେଲେ ଏଙ୍ଗେଲ 1 is equal to angle 2 ହେଇପାରିବ, ହେଲା। ଏଇଟା ମୋର is equal ଟୁଟା ହେଲା। ତାପରେ ହେବ କ'ଣ? ଏଙ୍ଗେଲ 1 is equal to 2 ହେଲେ ଏଇଟା ଆମର ଗୋଟେ କ'ଣ ହେଲା? ସରଳ ରେଖା। ପୁରାଟା ଆମର କ'ଣ? ସରଳ ରେଖା। ତ 1 ପ୍ଲସ୍ 4 ପ୍ଲସ୍ 6, 6 ଆମର କେତେ? 180 ଡିଗ୍ରୀ। ମୁଁ ତ ଏ ଟୋଟାଲ୍ କୋଣଟା ମୁଁ ଦେଇଦେଲି 8, ଏପଟ ଟୋଟାଲ୍ କୋଣଟାକୁ ଦେଇଦେଲି ମୁଁ 9। ବୁଝିପାରିଲେ? ତ କେତେ ହେଇଯିବ? ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 8 is equal to କେତେ ହେଇଯିବ? 180। ପୁଣି ଦେଖିପାରୁଥିବେ, ପୁଣି ଆମର angle 2 plus angle 9 is equal to କେତେ ହେଇଯିବ? 180। 1 ଆଉ 2 ଯେଉଁ ସମାନ ହେଲା, ତ ଏଙ୍ଗେଲ 8 is equal to କ'ଣ ହେଇଯିବ? ଏଙ୍ଗେଲ 9। ବୁଝିପାରିଲେ ନା? Angle 8 is equal to angle 9। Angle 8ରେ କୋଶ୍ଚିନ୍ରେ ଦେଇଛି AD ହେଉଛି ଆମର ACA, ଏଇଟା ମୁଁ ଦେଇଦେଉଛି CAEF ହେଲା। AD ହେଲା ଆମର ଏଇଟା is equal to ଏଇଟା ହେବ ସମଦ୍ୱିଖଣ୍ଡକ, ପୁଣି ଏଇଟା is equal to ଏଇଟା ଅର୍ଥ angle 6 is equal to angle 4, ତାପରେ angle 5 is equal to angle 7। କାରଣ କ'ଣ? ସେ ଦତ୍ତ ଅଛି ଆମର ସମଦ୍ୱିଖଣ୍ଡକ ବୋଲି। ଦେଖନ୍ତୁ, ମୁଁ ପୁଣି ଥରେ ସେଇଟା ଲିଭେଇ ଦେଉଛି, ମଝିର ନାଁ ଲେଖା ହେବାଟା ଲିଭେଇ ଦେଉଛି, ମୁଁ ପୁଣି ଲେଖିଦେଉଛି 1 2 3 4 କରିଦେଉଛି, ଗାଜିଆ ହେଇଗଲା। ଦେଖନ୍ତୁ, ମୁଁ ପୁଣି ଥରେ ଲେଖିଦେଉଛି। କ'ଣ ହେବ ଆମର? କୋଉଟା ହେବ ଆମର 1, ଇଏ ହେବ 1 2 3, ତାପରେ 4 5 6, ଇଏ 7, ଇଏ 8। ଦେଖନ୍ତୁ, ମୁଁ ଲେଖିଦେଲି ଭଲ ଭାବେ। ତ କ'ଣ ହେଲା? 6 is equal to 4 ହେଲା, 5 is equal to 7 ହେଲା। କୋଣ ଦୁଇଟା କ'ଣ ସମଦ୍ୱିଖଣ୍ଡ ଦେଇଛି ବୋଲି, ତ 6 is equal to 4, 5 is equal to 7 ହେଲା। ତାପରେ ଲେଖା ହେଇଛି ଆମର କ'ଣ ହେବ ଦେଖନ୍ତୁ, ଯଦି ଆମର 8 is equal to 9 ହେଲା, ଦେଖନ୍ତୁ angle 8 is equal to angle 9। କ'ଣ ପାଇଁ? ଏବେ ଜଷ୍ଟ ଆମେ କଲେ 1 ଇକ୍ୱାଲ୍ ଟୁ 2 ହେଲେ ତାର ବହିସ୍ଥ କୋଣ 8 ଇକ୍ୱାଲ୍ ଟୁ 9 ହେବ। 8 ବାଇ 2 is equal to angle 9 by 2 ହେବ ନା ନାହିଁ? 8ର ଅଧା କିଏ ଆମର? 4, 9ର ଅଧା ଆମର 5। ଦେଖନ୍ତୁ, 4 is equal to 5 ହେଇଗଲା। ତ ADC ତ୍ରିଭୁଜ ADCରେ ଗୋଟେ କୋଣ ଦେଇଦେଇଛି 80, ଆଉ ଦୁଇଟା କୋଣ ସମାନ। ତ ଆଉ ଦୁଇଟାର ଆଣିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ 180ରୁ ମାଇନସ୍ କରିବାକୁ ପଡ଼ିବ। 180ରୁ 80 ମାଇନସ୍ କଲେ ଦୁଇଟା ଯାକ କୋଣର ସମଷ୍ଟି ଆସିଲା 100, ଆଉ ଦୁଇଟା ଯାକ ସମାନ ହେଲେ ଦୁଇଟା ଯାକ କେତେ ଆଇଲା? 50 50। ଏଙ୍ଗେଲ 4 is equal to ଆଇଲା 50, ଏଙ୍ଗେଲ 5 is equal to ଆଇଲା 50। ବୁଝିପାରିଲେ? ତ ଏଇଟା 4 50 ହେଲେ 6 ବି 50। ତ ଟୋଟାଲ୍ କୋଣଟା ହେଲା ଆମର କେତେ? ଏଙ୍ଗେଲ 8 ହେଇଗଲା ଆମର 100, ଏଙ୍ଗେଲ 9 ହେଇଗଲା ଆମର 100। ତ ମୁଁ ଉପରେ ଲେଖିଦେଉଛି, ଦେଖନ୍ତୁ ଇରେଜ୍ କରିକି, ଏଙ୍ଗେଲ 8 100, ଏଙ୍ଗେଲ 9 100। ମୁଁ ଲେଖିଲି ଏଙ୍ଗେଲ 8 is equal to 100, angle 9 is equal to 100। ତ ଏଙ୍ଗେଲ 1 ଆଉ ଏଙ୍ଗେଲ 2 କେତେ ହେବ? କେତେ ହେବ? 80 80। ଦେଖିପାରୁଥିବେ, ଇଏ ଟୋଟାଲଟା ଆମର କେତେ? 180। ଇଏ ଟୋଟାଲଟା ଆମର 180। ଏତିକି ଆମର 100 ହେଲେ ଏଇଟା ହେବ ଆମର 80। ପୁଣି ଏଙ୍ଗେଲ 1 ହେଲା 80, ଏଙ୍ଗେଲ 2 ହେଲା 80। ତ ଏଙ୍ଗେଲ 3 କେତେ ହେବ? 80 80 ମିଶେଇଲେ ଆମର 160। 180ରୁ 160 ଫେଡ଼ିଦେଲେ ଆମର ଆସୁଛି 20। ତ ଆନ୍ସର୍ ହେଇଗଲା ଆମର କେତେ? 20। ଏଇଟା ବହୁତ ବଡ଼ ପ୍ରୋସେସ୍, ଆପଣମାନେ ଖାତାରେ କରିବେ। ପ୍ରଥମେ କ'ଣ କରିବେ?
ଏ କୋଣ ଏ ବାହାର କୋଣ ଦୁଇଟା ସମାନ ହେଲେ ପ୍ରମାଣ କରିଦେଲା ପରେ ଏ କୋଣ ଏ କୋଣ ସମାନ ହେଇଯିବ। ଏ କୋଣ ଏ କୋଣ ସମାନ ହେଇଗଲେ ଗୋଟେ କୋଣ ଦେଇଦେଇଛି 80, 180ରୁ 80 ଗଲେ ଆମର 100, 100କୁ ଅଧା ଅଧା କରିଦେଲେ ଆମର ପଳାଇବ କେତେ? ଏ କୋଣଟା ପଳାଇବ 50, ଏ କୋଣ ମଧ୍ୟ ପଳାଇବ 50। ତାପରେ କ'ଣ ହେଇଯିବ? ଏଇଟା ଏ ଡି ଆମର ସମଦ୍ୱିଖଣ୍ଡକ ହେଲେ ଏ କୋଣଟା ହେଲେ ବି 50, ଏଇଟା ବି 50, 50 50 କେତେ? 100। ଏ ଟୋଟାଲଟା ଆମେ ଜାଣିଛେ 180 ଗୋଟେ ସରଳ ରେଖାରେ ଅଛି, ହେଲେ 180ରୁ 100 ଗଲେ ଏଇଟା ଆମର 80 ପଳାଇଲା, ପୁଣି ସି ବି 80 ପଳାଇଲା, ବିଟା ଆମର 180ରୁ 80 ପ୍ଲସ୍ 80 ଫେରିଦେଲେ ପଳେଇ ଆସିବ ଆମର 20। କହିଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତ୍ରିଭୁଜ ଏ ବି ସିରେ M angle A is equal to M angle B plus C। ତାପରେ ବି ଆଉ ସି ସମାନ ଦେଇଛି, ତ 3 ଏମ୍ ଆଙ୍ଗେଲ ଏ, ଦେଖନ୍ତୁ ମୁଁ ଏମ୍ ଆଙ୍ଗେଲ ଆଉ ଲେଖୁନି, ଦେଖନ୍ତୁ କ'ଣ angle A is equal to angle B plus angle C, B is equal to C ଦେଇଛି, ତ କ'ଣ ହେବ? ମୁଁ ଦୁଇଟି ଜାଗାରେ ସି ପକାଇଦେଲି, C plus C angle A, angle A is equal to 2 angle C। ବୁଝିପାରିଲେ କ'ଣ ଏଇଟା ଦେଇଛି 3, ଏଇଟା 3 ପଡ଼ିବ, ମୁଁ 3 ପକେଇନି, ତ angle A is equal to କ'ଣ ପଳେଇ ଆସିବ? 2/3 ଏଙ୍ଗେଲ ସି। ଆମେ ଜାଣିଛେ angle A plus angle B plus angle C is equal to କେତେ? 180 ଡିଗ୍ରୀ। ଏ ଜାଗାରେ କେତେ ପଡ଼ିବ? 2/3 ଏଙ୍ଗେଲ ସି ପ୍ଲସ୍ ବି ଜାଗାରେ ବି ସି, ସି ଜାଗାରେ ବି ସି। ଆମେ ଜାଣିଛେ B is equal to C is equal to 180। ସବୁ ଜାଗାରୁ ସି ମୁଁ ବାହାର କରିଦେଲି, କେତେ ରହିବ? 2/3 ପ୍ଲସ୍ 1 ପ୍ଲସ୍ 1 is equal to 180। ଏଇଟା ମିଶେଇଲେ କେତେ ଆସିବ? ମିଶେଇଲେ ଏଙ୍ଗେଲ ସି ଗୁଣନ 3 3 6 7 8, 8/3 କେତେ ଆସିବ ଆମର? ମିଶେଇଲେ କେତେ ଆସିବ? 8/3 is equal to 180। 8/3ଟା ଏପଟୁ ଆସି ଗୁଣନ ହେଇଯିବ 3/8। ବୁଝିପାରିଲେ? ଏଇଟା ତ ପୁରା କଟାକଟି ହେବନି, ତ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିବ। କେତେ ଆସିବ? କେତେ ଆସିବ? ଗୁଣନ କଲେ କେତେ ଆସିବ ଆମର? ତ ଏଇଟା ଆମର କଟାକଟି ହେବ, 2 4 ଦୁଣେ 4 ଚଉକୁ 16, 4 ପଞ୍ଚା 20, 45 ତିରିକି 5 15 1 ରଖିଲି 5, 4 3 12, 1 13, 135/2। 135/2କୁ ମିଶ୍ରରେ କଲେ ଆସିବ 67.1/2। ଆମର ଆନ୍ସର ହେଇଗଲା କେତେ? 67.1/2। ନେକ୍ସଟ କ୍ୱେଶ୍ଚନ୍, ତ୍ରିଭୁଜ ଏ ବି ସିରେ ଏ ବି ବାହୁର ସମଦ୍ୱିଖଣ୍ଡକ ଲମ୍ବ ଏ ବିକୁ ଡି ବିନ୍ଦୁରେ ଛେଦ କରୁଛି। ଦେଖନ୍ତୁ ମୁଁ ଚିତ୍ରଟା କଲି କ'ଣ, ଚିତ୍ରଟା କଲେ କ'ଣ, ତ୍ରିଭୁଜ କେତେ ହେଲା ଦେଖନ୍ତୁ କ'ଣ ହେବ, ତ୍ରିଭୁଜ ଏ ବି ସି, ବି ସି, ଏ ବି ସିରେ ଏ ସିର ସମଦ୍ୱିଖଣ୍ଡକ ଲମ୍ବ ଏ ବିକୁ ଡି ବିନ୍ଦୁରେ ଛେଦ କରୁଛି। ଏ ସିର ସମଦ୍ୱିଖଣ୍ଡକ ଲମ୍ବ ସମଦ୍ୱିଖଣ୍ଡକ ସହିତ ଲମ୍ବ ମଧ୍ୟ, ତ ଏଇଟା ଏ, ଏଇଟା is equal to ଏଇଟା କେଉଁ ବିନ୍ଦୁରେ? ଡି ବିନ୍ଦୁରେ ଛେଦ କରୁଛି। ଏଇଟା ମୁଁ ଦେଲି ଇ ବା ଏମ୍, ଏମ୍ ଦେଲି, କ'ଣ ଦେଲି? ଏମ୍ ହେଲା। ତାପରେ କ'ଣ କହିଛି? ହେଲେ ଏ ବି ବାହୁର ଦୈର୍ଘ୍ୟ ନିମ୍ନସ୍ଥ ମଧ୍ୟରୁ କୋଉଟା ହେବ? ଏ ବି is equal to କୋଉଟା ହେବ? ଦେଖନ୍ତୁ ଏ ଓ ଡି ଗୋଟେ କ'ଣ ହେଇଗଲା, କ'ଣ ହେଇଗଲା ଦେଖନ୍ତୁ, ଏ ଓ ଏ ଏମ୍ ଡି, ଏ ଏମ୍ ଡି ଗୋଟେ ହେଇଗଲା ଆମର ସମକୋଣୀ ତ୍ରିଭୁଜ। ଦେଖିପାରୁଥିବେ ତ୍ରିଭୁଜ ଏ ଏମ୍ ଡି ହେଇଗଲା ଆମର ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜରେ ଏ ଡି is equal to କ'ଣ ହେବ? A D is equal to root over of D M square plus M square. ସେହିପରି ମୁଁ ଏବେ କ'ଣ କରି ଡି ସିକୁ ଯୋଗ କରିଦିଏ। ଏବେ ସି ଏମ୍ ଡି ଗୋଟେ ତ୍ରିଭୁଜ, ସି ଏମ୍ ଡି ଗୋଟେ କ'ଣ ହେଇଗଲା? ସମକୋଣୀ ତ୍ରିଭୁଜ। ସି ଡି is equal to କ'ଣ ହେଇଯିବ? C M square plus C D M ସ୍କୋୟାରର route. ବୁଝିପାରିଲେ? C D is equal to କ'ଣ ହେଇଗଲା? C M square plus D M ସ୍କୋୟାରର route. M ଡିଟା ଏ ସିର ସମଦ୍ୱିଖଣ୍ଡକ, ତ ଏ C M is equal to ହେଇଯିବ ଏମ୍। ଏବେ ଆମେ କ'ଣ କରିବା? ଏ ଯେଉଁ ଡି ଏମ୍ ଜାଗାରେ ଆମେ, ସରି, ସି ଏମ୍ ଜାଗାରେ ଏମ୍ ପକାଇଦେବା। ଏଇଠି କ'ଣ ପକାଇଦେବା? A M square plus D M square. ଦେଖନ୍ତୁ ଏଇଠୁ ଜଣା ପଡ଼ିଗଲା A D is equal to C D, A D is equal to C D। ବୁଝିପାରିଲେ? ତାପରେ କ'ଣ ହେବ ଆମର? ତ ଏ ବି is equal to କ'ଣ ହେବ? ମୁଁ ଇରେଜ୍ କରୁଛି, ଉପରୁ ଲେଖୁଛି, ଦେଖନ୍ତୁ କ'ଣ ହେଇଯିବ। ଦେଖନ୍ତୁ କ'ଣ ଲେଖିବି ମୁଁ ଏବେ, A B is equal to C D। କ'ଣ ହେଲା? A B is equal to, sorry, A D is equal to, A D is equal to C D। ଆମେ ଜାଣିଛେ ଏ ବିଟା କେଉଁ ଦୁଇଟାକୁ, ଏ ଡି ଆଉ ବି ଡିକୁ ମିଶିଲେ ହେବ। ଏ ଡି ଆଉ କେଉଁ ଦୁଇଟା, ଏ ଡି ଆଉ ବି ଡି ମିଶିଲେ ଆମର ହେବ ଏ ଡି ପ୍ଲସ୍ ବି ଡି ହେଲା ଆମର ଏ ବି।
ତାପରେ ଆମର AD is equal to କେତେ ଆସିଲା ଆମର? ଜଷ୍ଟ AD equal to ଆସିଲା CD, ତ CD plus BD। ତ AB is equal to କ'ଣ ହେଲା? CD plus BD। Answer ହେଇଯିବ ଆମର ଏ। କେତେ ଆନ୍ସର? ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଟ୍ରାଇଙ୍ଗେଲ୍ ABCର ବାହୁମାନଙ୍କର ପର୍ଯ୍ୟାୟକ୍ରମରେ ବର୍ଦ୍ଧିତ କରାଗଲେ ଉତ୍ପନ୍ନ ବହିସ୍ଥ କୋଣର ସମଷ୍ଟି ଅନ୍ତର୍ଗତ କୋଣର ସମଷ୍ଟି ମଧ୍ୟରେ ଅନ୍ତର କେତେ? ABCର ବହିସ୍ଥ କୋଣର ସମଷ୍ଟି ଆଉ ଅନ୍ତଃସ୍ଥ କୋଣର ସମଷ୍ଟିର ଅନ୍ତର କେତେ? ତ ତ୍ରିଭୁଜର ବହିସ୍ଥ କୋଣର ସମସ୍ତ ବହିସ୍ଥ କୋଣର ସମଷ୍ଟି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କେତେ ଆମର? 180 ଡିଗ୍ରୀ ହେଲା। ସରି, ଅନ୍ତଃସ୍ଥ କୋଣର ସମଷ୍ଟି 360 ଡିଗ୍ରୀ, ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ବୁଝିପାରିଲେ କ'ଣ? ତ୍ରିଭୁଜର ତିନି ବହିସ୍ଥ କୋଣର ସମଷ୍ଟି ହେବ 360, ଅନ୍ତଃସ୍ଥ କୋଣ ହେଲା 180। ଦୁଇଟି ଯାକ ଫେଡ଼ିଲେ, 360ରୁ 180 ଫେଡ଼ିଲେ ଆମର ଆନ୍ସର ଆସିଯିବ 180। ତ ଆନ୍ସର ହେଲା ଆମର 180। ବାକି କ୍ୱେଶ୍ଚିନ୍ ଆମର 55ଠୁ ନେଇକି 60 ପର୍ଯ୍ୟନ୍ତ ହେଲା। ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ବେଶୀ ବଡ଼ କ୍ୱେଶ୍ଚିନ୍ ହେଇଯାଉଛି, ବେଶୀ ବଡ଼ ଭିଡ଼ିଓ ହେଇଯିବ, ତ ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ମୁଁ ନେକ୍ସଟ ଭିଡ଼ିଓରେ ଆର ଆନ୍ସର କରିଦେବି। ହେଲା, ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।